ଏଲପିଜି, ସିଏନଜି, ପିଏନଜି, ଏଲଏନଜି ମଧ୍ୟରେ ଫରକ କ'ଣ? କେତେ ପ୍ରକାରର ହୋଇଥାଏ ଗ୍ୟାସ୍? ଏଲପିଜି ନିୟମରେ ସଂଶୋଧନ କଲେ ପେଟ୍ରୋଲିୟମ ମନ୍ତ୍ରଣାଳୟ। ପିଏନଜି ଥିଲେ ଆଉ ମିଳିବନି ଏଲପିଜି। ଏବେ ଦେଶର କୋଣ ଅନୁକୋଣରେ ଗ୍ୟାସ୍ ଦରକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଦୈନନ୍ଦିନ ଜୀବନରେ ବିଭିନ୍ନ ମାନବୀୟ କାର୍ଯ୍ୟକଳାପ ପାଇଁ ଯେଉଁ ଗ୍ୟାସ୍ ବ୍ୟବହାର ହୋଇଥାଏ, ତାହା ଏଲପିଜି, ସିଏନଜି, ପିଏନଜି, ଏଲଏନଜି ବୋଲି କୁହାଯାଏ। ହେଲେ ବୈଷୟିକ ଦୃଷ୍ଟିକୋଣରୁ ଏହା କେତେ ଭିନ୍ନ? ବିଭିନ୍ନ ଗ୍ୟାସ୍ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ? ଏଲପିଜି। ଏଲପିଜି ଅର୍ଥାତ୍ ତରଳୀକୃତ ପେଟ୍ରୋଲିୟମ ଗ୍ୟାସ୍ ବା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଯିଏ କୋଟି କୋଟି ଭାରତୀୟଙ୍କ ଘରର ଚୁଲିକୁ ଶକ୍ତି ପ୍ରଦାନ କରୁଥିବା ଇନ୍ଧନ। ଏହା ମୁଖ୍ୟତଃ ପ୍ରୋପେନ୍ ଏବଂ ବ୍ୟୁଟେନ୍ ଭଳି ହାଇଡ୍ରୋକାର୍ବନ ଗ୍ୟାସ୍ର ମିଶ୍ରଣ। ତୈଳ ବିଶୋଧନାଗାରରେ ଅଶୋଧିତ ତେଲ ବିଶୋଧିତ କରାଯିବା ପରେ ଏକ ଉତ୍ପାଦ ରୂପେ ଏଲପିଜି ଗ୍ୟାସ୍ ମିଳିଥାଏ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ହେଉଛି, ଏହାକୁ ଉଚ୍ଚ ଚାପ ଦ୍ୱାରା ତରଳ ପଦାର୍ଥ ରୂପରେ ରୂପାନ୍ତରିତ କରିହେବ, ଯାହାଦ୍ୱାରା ଛୋଟ ଏବଂ ବଡ଼ ସିଲିଣ୍ଡର ଭରିବା ଏବଂ ଦୂରଦୂରାନ୍ତ ଅଞ୍ଚଳକୁ ପରିବହନ କରିବା ସହଜ ହୋଇଥାଏ। ପିଏନ୍ଜି। ପିଏନ୍ଜି ଅର୍ଥ ହେଉଛି ପାଇପ୍ ଦ୍ୱାରା ଆସୁଥିବା ପ୍ରାକୃତିକ ଗ୍ୟାସ୍ ବା ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍। ଏହାର ନାମରୁ ଜଣାପଡ଼ୁଛି ଯେ ଏହି ଗ୍ୟାସ୍ ସିଧାସଳଖ ପାଇପ୍ ମାଧ୍ୟମରେ ଗ୍ରାହକଙ୍କ ଘର କିମ୍ବା କାରଖାନାରେ ପହଞ୍ଚିଥାଏ। ବଡ଼ ବଡ଼ ସହରରେ ଏବେ ସିଲିଣ୍ଡର ବଦଳରେ ପିଏନ୍ଜି ବହୁଳ ମାତ୍ରାରେ ବ୍ୟବହୃତ ହେଉଛି। ଏଥିରେ ମିଥେନ୍ ପରିମାଣ ଅଧିକ ରହୁଥିବା ବେଳେ ଏହା ବାୟୁ ଅପେକ୍ଷା ହାଲୁକା। ପିଏନ୍ଜି ସହ ଜଡ଼ିତ ସବୁଠାରୁ ବଡ଼ ସୁବିଧା ହେଉଛି, ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା କିମ୍ବା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ଯାହା ଆପଣଙ୍କ ଘରେ ଲଗାଯାଇଥିବା ବିଦ୍ୟୁତ୍ ମିଟର ଭଳି କାମ କରିଥାଏ। ଏହାର ବିଲ୍ ଠିକ୍ ଇଲେକ୍ଟ୍ରିକ୍ ବିଲ୍ ପରି ଆସିଥାଏ। ସିଏନ୍ଜି। ସିଏନ୍ଜି ଅର୍ଥାତ୍ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ବା compressed natural gas. CNG gas ଏବେ ଯାନବାହନ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ଏହା ଅତ୍ୟନ୍ତ ଉଚ୍ଚ ଚାପରେ ସଂକୁଚିତ ହୋଇଥିବା ପ୍ରାକୃତିକ ଗ୍ୟାସ୍ର ଏକ ରୂପ। ସିଏନ୍ଜି କେବଳ ଯେ ପେଟ୍ରୋଲ କିମ୍ବା ଡିଜେଲ ଅପେକ୍ଷା ଶସ୍ତା ତାହା ନୁହେଁ, ବରଂ ଏହା କାର୍ବନ ନିର୍ଗମନକୁ ମଧ୍ୟ ହ୍ରାସ କରିଥାଏ। ସେଥିପାଇଁ ଏହାକୁ ସ୍ୱଚ୍ଛ ଇନ୍ଧନ ବା କ୍ଲିନ୍ ଫୁଏଲ୍ କୁହାଯାଏ। ଏହି ଗ୍ୟାସ୍ ବାୟୁ ଅପେକ୍ଷା ହାଲୁକା। ଏହା ଲିକ୍ ହେଲେ ଖୁବ୍ ଶୀଘ୍ର ବ୍ୟାପିଯାଏ। ଅନ୍ୟ ଇନ୍ଧନ ଅପେକ୍ଷା ଏଥିରେ ନିଆଁ ଲାଗିବାର ଆଶଙ୍କା କମ୍। ଏଲ୍ଏନ୍ଜି। ଏଲ୍ଏନ୍ଜି ଅର୍ଥାତ୍ ତରଳୀକୃତ ପ୍ରାକୃତିକ ଗ୍ୟାସ୍ ବା ଲିକ୍ୱିଫାଇଡ୍ ନ୍ୟାଚୁରାଲ ଗ୍ୟାସ୍। ଏଲ୍ଏନ୍ଜି ଗ୍ୟାସ୍ର ସେହି ରୂପ ଯାହାକୁ ଦୂରଗାମୀ ପରିବହନ ପାଇଁ ବ୍ୟବହାର କରାଯାଏ। ଏହି ପ୍ରାକୃତିକ ଗ୍ୟାସ୍କୁ -162 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପରେ ଏହା ତରଳ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ତରଳ ରୂପରେ ଏହାର ଆୟତନ 600 ଗୁଣ ହ୍ରାସ ପାଏ, ଯାହାଫଳରେ ବଡ଼ ଟ୍ୟାଙ୍କର ମାଧ୍ୟମରେ ଏହାକୁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପରିବହନ କରିବା ସମ୍ଭବ ହୋଇଥାଏ। ଯେତେବେଳେ ଏହି ଗ୍ୟାସ୍ ଏହାର ଗନ୍ତବ୍ୟସ୍ଥଳରେ ପହଞ୍ଚିଥାଏ, ସେତେବେଳେ ଏଲ୍ଏନ୍ଜି ପୁନର୍ବାର ଗ୍ୟାସ୍ରେ ପରିଣତ ହୋଇଥାଏ। ପରେ ଏହାକୁ ପାଇପ୍ ଲାଇନ୍ କିମ୍ବା କଳକାରଖାନାକୁ ପଠାଯାଏ। ସେପଟେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଏଲ୍ପିଜି ନିୟମରେ ସଂଶୋଧନ କରିଛନ୍ତି। ଏଣିକି ପିଏନ୍ଜି ବା ପାଇପ୍ ପ୍ରାକୃତିକ ଗ୍ୟାସ୍ ସଂଯୋଗ ରଖିଥିବା ଗ୍ରାହକମାନେ ଆଉ ଘରୋଇ ଏଲ୍ପିଜି ସିଲିଣ୍ଡର ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁମାନଙ୍କ ପାଖରେ ପିଏନ୍ଜି ଏବଂ ଏଲ୍ପିଜି ଉଭୟ ସଂଯୋଗ ରହିଛି, ସେମାନଙ୍କୁ ନିଜର ଏଲ୍ପିଜି ସଂଯୋଗ ସରେଣ୍ଡର କରିବାକୁ ପଡ଼ିବ। Bureau report, Argus digital.